ଓଡ଼ିଆମାନଙ୍କର ରେସିପି ମଧ୍ୟରୁ ଗୋଟିଏ ରେସିପି ହେଉଛି ବାଇଗଣ ଖଟା। ଏହି ବାଇଗଣ ଖଟାଟି ଭାରି ଟେଷ୍ଟି ଆଉ ଚଟପଟା ହୋଇଥାଏ। ଥରେ ଯଦି ଖାଇବେ, ବାର ବାର ଖାଇବାକୁ ଇଚ୍ଛା କରିବେ। ଜୟ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ବାଇଗଣ ଖଟା। ଗୋଟେ ବଡ଼ ସାଇଜର ବାଇଗଣକୁ ମୁଁ ନେଇଛି। ବାଇଗଣଟିକୁ ପରିଷ୍କାର କରିକି ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଚାଲନ୍ତୁ ଆମେ ବାଇଗଣଟିକୁ କାଟି ନେବା। ପ୍ରଥମେ ବାଇଗଣର ଡେମ୍ଫ ପଟ ସାଇଡ଼ଟିକୁ ପ୍ରଥମେ କାଟି ନେବା। ଏହିପରି ଭାବରେ କାଟିବେ। ତାପରେ ବାଇଗଣକୁ ମଝିରୁ କାଟି ନେବା। ଦେଖନ୍ତୁ, ଆମ ବାଇଗଣରେ କିଛି ବି ପୋକ ବି ନାହିଁ। ଏବେ ବାଇଗଣକୁ ଏହିପରି ଭାବରେ କାଟିବା। ଏହିପରି ଭାବରେ ସ୍ଲାଇସ୍ ସ୍ଲାଇସ୍ କରିକି କାଟି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ମୋତେ କହିବେ। ଏଇ ବାଇଗଣ ଖଟାଟିକୁ ବନେଇବାକୁ ବେଶୀ ସମୟ ବି ଲାଗିନଥାଏ, ବହୁତ ଶୀଘ୍ର ବି ବନିଯାଇଥାଏ। ଦେଖନ୍ତୁ, ଏହିପରି ଭାବରେ କାଟି ନେବେ। ଦେଖନ୍ତୁ, ଆମେ କଥା ହେବା ଭିତରେ ଆମର ସବୁ ବାଇଗଣ ଗୁଡ଼ିକ ବଢ଼ିଆ ଭାବରେ ଆମର ପୁରା କଟିଂ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବାଇଗଣ ଖଟାଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ବଢ଼ିଆ ଭାବରେ ପୁରା ଗରମ ହେଇଗଲାଣି। ସେଥିରେ 3ରୁ 4 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲଟିକୁ ଭଲ ଭାବରେ ଚାରିକଡ଼କୁ ସ୍ପ୍ରେଡ୍ କରିନେବା। ଏବେ କାଟିକି ରଖିଥିବା ବାଇଗଣ ଗୁଡ଼ିକୁ ଦେଇଦେବା। ବାଇଗଣଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ବାଇଗଣକୁ କାଟିକି କେବେ ଧୋଇବେନି। ବାଇଗଣକୁ କାଟିବା ପୂର୍ବରୁ ପ୍ରଥମେ ଧୋଇ ନେବେ, ତାପରେ କାଟିବେ। ନହେଲେ ବାଇଗଣକୁ ତେଲରେ ଭାଜିବା ସମୟରେ ତେଲରୁ ଛିଟକା ମାରିଥାଏ। ଓଷା ବ୍ରତ ମାନଙ୍କରେ ଯଦି ଆପଣମାନଙ୍କୁ ବାଇଗଣ ଖାଇବାକୁ ଇଚ୍ଛା ଥାଏ, ତାହେଲେ ଆପଣମାନେ ଏଇଭଳି ଭାବରେ ବାଇଗଣ ଖଟା ବନେଇକି ଖାଇପାରିବେ। କାରଣ ଏଇ ବାଇଗଣ ଖଟାଟି ଆମର ବିନା ପିଆଜ ରସୁଣରେ ବନାଯାଉଛି। ବାଇଗଣଟି ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଅନ୍ୟ ପଟ ସାଇଡ୍କୁ ଆମେ ଓଲଟେଇ ନେବା। ଏଇ ବାଇଗଣ ଖଟାଟି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ ଆଉ ଭାରି ବି ଟେଷ୍ଟି ହେଇଥାଏ। ଏବେ ଦେଖନ୍ତୁ, ଆମର ବାଇଗଣଟି ଆମର ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ବାଇଗଣ ଗୁଡ଼ିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ପ୍ୟାନ୍ରୁ ଏକ୍ସଟ୍ରା ଅଏଲ୍ ଗୁଡ଼ିକୁ ମୁଁ କାଢ଼ି ନେଇଛି। ଏବେ ସେଇ ତେଲରେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା, ହାଫ୍ ଚାମଚ ଦେବା ପଞ୍ଚ ଫୁଟଣ। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ। ଏଇ ଷ୍ଟେଜରେ ହାଫ୍ ଇଞ୍ଚର ଅଦାକୁ ମୁଁ ଭଲ ଭାବରେ ଛେଚି ଦେଇଥିଲି, ଏଇ ଷ୍ଟେଜରେ ଆଡ଼୍ କରିଦେବା। ଅଦାଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଅଦାଟିର କଞ୍ଚା ସ୍ମେଲ୍ ଚାଲିଗଲାଣି। ଏଇ ଷ୍ଟେଜରେ 3ରୁ 4 ଡେମ୍ଫ ମୁଁ ଏଠୁ ଭେରସୁଙ୍ଗ ପତ୍ର ଆଡ଼୍ କରୁଛି। ଖଟାରେ ଯଦି ଆପଣମାନେ ଭେରସୁଙ୍ଗ ପତ୍ର ଆଡ଼୍ କରିବେ, ତାହେଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ନିଶ୍ଚିତ ଚେଷ୍ଟା କରନ୍ତୁ ଭେରସୁଙ୍ଗ ପତ୍ର ଦେଇ ବନେଇବା ପାଇଁ। ଗୋଟେ ପିଞ୍ଚ ଦେବା ହେଙ୍ଗୁ, ହାଫ୍ ଚାମଚ ଦେବା ହଳଦୀ ପାଉଡ଼ର, ଗୋଟେ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ର ଯଦି ଆମେ ଆଡ଼୍ କରିବା, ଖଟାର କଲର୍ ବହୁତ ଭଲ ଆସିବ। ଏବେ ଗୁଣ୍ଡ ମସଲାଟିକୁ ଟିକେ ଭାଜି ନେବା। ଏହିପରି ଯଦି ଟିକେ ଭାଜି ନେବେ ନା, ତା କଲର୍ ବହୁତ ଭଲ ଆସିଥାଏ। ଏବେ ତେନ୍ତୁଳି ରସଟିକୁ ଆଡ଼୍ କରିବା। ଏବେ ତେନ୍ତୁଳି ରସଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଠିକ୍ ଏଇଭଳି ଭାବରେ ଚଲେଇ ନେବେ। ଏବେ ଆମେ ଗୁଡ଼ ଆଡ଼୍ କରିବା। ମୁଁ ଏଠି ଗୋଟେ ଛୋଟ ଗିନା ଗୁଡ଼ ଆଡ଼୍ କରିବି। ଆଉ ଆପଣମାନେ ଯଦି ଚିନି ପସନ୍ଦ କରନ୍ତି, ତାହେଲେ ଚିନି ବି ଦେଇପାରିବେ। ଆପଣମାନେ ଯେତିକି ମିଠା ଖାଆନ୍ତି, ସେତିକି ଗୁଡ଼ ଆଡ଼୍ କରିବେ। ଏବେ ଗୁଡ଼ଟିକୁ ଟିକେ ମିଶାଇ ନେବା। ଗୁଡ଼ଟି ଆମର ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିବ। ଦେଖନ୍ତୁ, ଗୁଡ଼ଟି ଆମର ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଖଟାଟିରେ ଆମେ ଲୁଣ ଆଡ଼୍ କରିନଥିଲେ, ତେଣୁକରି ଆମେ ଏଇ ଷ୍ଟେଜରେ ଅଳ୍ପ ଲୁଣ ଦେଇଦେବା। ଏବେ ଲୁଣଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ବାଇଗଣ ଖଟାଟି ପୁରା ମସ୍ତ କଲର୍ ଆସିଗଲାଣି। ଧୀରେ ଧୀରେ ଯେତେବେଳେ ଗୁଡ଼ଟି ମେଲ୍ଟ ହେବ, ଟିକେ ପତଳା ହେଇ ହେଇ ଆସିବ। ଏହିପରି ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଏଇଭଳି ଭାବରେ ଚଲେଇ ନେଉଥିବେ। ଗ୍ୟାସର ଫ୍ଲେମ୍ଟିକୁ ସିମ୍ରେ ରଖିବେ, ଜମାରୁ ହାଇ କରିବେନି, ନହେଲେ ଗୁଡ଼ଟି ଆମର ତଳୁ ଲାଗିଯିବ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ହେଇଗଲାଣି। ଏଇ ଷ୍ଟେଜରେ ଭାଜିକି ରଖିଥିବା ବାଇଗଣ ଗୁଡ଼ିକୁ ଆଡ଼୍ କରିଦେବା। ବାଇଗଣଟିକୁ ହାଲକା ହାତରେ ଏହିପରି ଭାବରେ ମିଶାଇ ନେବେ। ବେଶୀ ଜୋରେ ଜୋରେ ମିଶାଇବେନି, ନହେଲେ ବାଇଗଣଟି ପୁରାପୁରି ଭାଙ୍ଗିଯିବ। କାରଣ ବାଇଗଣଟି ବହୁତ ହି ସଫ୍ଟ ହେଇଥାଏ ଆଉ ଏଇ ଖଟାର ଟେଷ୍ଟ ପୁରା ଜବରଦସ୍ତ ହେଇଥାଏ। ଥରେ ଖାଇଲେ ଆପଣମାନଙ୍କୁ ବାର ବାର ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଅରୁଆ ଭାତ ଡାଲମା।